Anuradha, Anuradha.
ଋଷି, ତୋତେ କିଏ କହିଲା, କିଏ କହିଲା ତୋତେ ପାଣି ଆଣିକି ଦବା ପାଇଁ? ତୁ ମୋ ପୁଅ ହେଇକି ସେ ଅନୁରାଧାର କଥା କ'ଣ ପାଇଁ ଶୁଣୁଛୁ? ତୁ କ'ଣ ଚାହୁଁଛୁ ତୋ ବାବା ସବୁଦିନ ପାଇଁ ଏମିତି ଅସୁସ୍ଥ ହେଇକି ରୁହନ୍ତୁ?
ଏସବୁ କ'ଣ ହେଉଛି ରିୟା? ସେ ଛୋଟ ପିଲାଟା, ତାକୁ ଏସବୁ କ'ଣ ଶିଖଉଛ? ଏମିତିରେ ତାର ଏସବୁ ଜାଣିବା ଶୁଣିବାର ବୟସ ହେଇନି।
ଏବେ ସେ ଠିକ୍ ବୁଝିପାରୁଛି ଭାଇ, ଆଉ ଏସବୁ କଥା ବୁଝିବା ପାଇଁ ତାର ଯଥେଷ୍ଟ ବୟସ ହେଲାଣି। ଆଉ ଅନୁରାଧା ତା ମୁଣ୍ଡରେ ଯାହା ସବୁ ଭୁଲଭାଲ ଜିନିଷ ଭର୍ତ୍ତି କରିଥିଲେ ନା, ସେସବୁକୁ ବାହାର କରିବାର ଏବେ ଠିକ୍ ସମୟ ଆସିଯାଇଛି।
ରିୟା, ତୁ ମାନସିକ ସ୍ତରରେ ଅସୁସ୍ଥ ଥିଲୁ, ହେଲେ ଏବେ ତୋର ଭାବନା କ'ଣ ଏତେ ତଳକୁ ପଳେଇଲାଣି? ମୋ ରାଜକୁମାର ତା ବାବାକୁ ମେଡିସିନ ଖୁଆଇଦେବ ବୋଲି ପାଣି ଦେଲା, ଏଥିରେ ତୁ ଏତେ ରିଆକ୍ଟ କରି ତା ପ୍ରତି ଏମିତି ବ୍ୟବହାର କ'ଣ ପାଇଁ କରୁଛୁ? ଭୁଲରେ ବି ମୋ ରାଜକୁମାର ପ୍ରତି ଏମିତି ବ୍ୟବହାର କରନା ରିୟା।
ମୁଁ କିନ୍ତୁ କରିପାରିବି ମାମା, କାହିଁକି ନା ମୁଁ ତାର ମା, ଆଉ ତା ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି।
ତୁ ନିଜକୁ ତା ମା କହି କହି ଭୁଲି ଯାଉଛୁ ଯେ ମୁଁ ହଉଛି ତା ଜେଜେମା। ତୋର ଯଦି ରାଜକୁମାର ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି, ତାହେଲେ ତା ଉପରେ ତୋ ଠାରୁ ମୋର ବେଶୀ ଅଧିକାର ଅଛି।
ରାଜବାବୁ, ଏବେ ଟିକେ ଠିକ୍ ଲାଗୁଛି ନା?
ମତେ ନିଦ ଲାଗୁଛି, ମୁଁ ଟିକେ ରେଷ୍ଟ ନେବି।
ରାଜ, ଚାଲ, ମୁଁ ତୋ ରୁମ୍କୁ ନେଇଯିବି, ତୁ ଟିକେ ରେଷ୍ଟ କରିବୁ। ଅନୁ, ରାଜକୁ ଧର।
ନା, ରାଜଙ୍କ ସହିତ ଅନୁରାଧା ଯାଇପାରିବେନି,
ହେଲେ କାହିଁକି?
କାହିଁକି ନା ରାଜଙ୍କର ଏଇ ସମୟରେ ତାଙ୍କ ସହିତ କେବଳ ରୁମ୍ରେ ମୁଁ ରହିବି, ଆଉ କେହି ବି ନୁହେଁ।
ରିୟା, ଏବେ ରାଜ ତ କାହାକୁ ଜାଣିପାରୁନି, ଆଉ ଅନୁ ତା ପାଖରେ ରହିଲେ ତୋର ଅସୁବିଧା କ'ଣ?
ଅସୁବିଧା ଅଛି ମାମା, ଆଉ ଯାହାର ଏଥିରେ ଫାଇଦା ହେବ ସେ ବହୁତ ଭଲ ଭାବରେ ଜାଣିଛି ଅସୁବିଧାଟା କୋଉଠି ଅଛି।
ତୁ ଭୁଲି ଯାଉଛୁ ରିୟା, ଆଜି ରାଜର ଏମିତି ଅବସ୍ଥା ପାଇଁ କେବଳ ତୁ ଦାୟୀ।
ଅନୁ ଉପରେ ନୁହେଁ, ବରଂ ମୋ ରାଜ ତୋ ଉପରେ ଅଶାନ୍ତି ହେଇ ଘରୁ ବାହାରି ଚାଲି ଯାଇଥିଲା।